ବୁଝିଲ ଭାଉଜ, ଏ ହଜାରେ ଲୋକଙ୍କୁ ପଛରେ ପକେଇ ମୋ ଭାଇ ଫାଷ୍ଟ ହେଇଛି। ଏ ଖୁଦ ସଂସ୍କୃତି ମନ୍ତ୍ରୀ ମୋ ଭାଇକୁ ପୁରସ୍କାର ଦେଲେ। ଟିଭିରେ ବାହାରିଲା, ପେପରରେ ମୋ ଭାଇର ଫଟୋ ଆସିଲା, ଫଟୋ।
ହଁ, ଯା ମ। ତୋର ତ ପୁରସ୍କାର ଖଣ୍ଡେ ଚାଦର, ଖଣ୍ଡେ ପିତ୍ତଳ ଥାଳି, ତାକୁ ବିକିଲେ ବି 500 ଟଙ୍କା ହବନି, ହେଲା?
ଭାଉଜ, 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 ସେମିତି ଜମା କହିବନି। ପୁରସ୍କାରକୁ କଣ କେବେ ଟଙ୍କାରେ ତୁଳନା କରାଯାଏ? ଆଉ ସେଇଟା ପରା ଗୋଟିଏ ଟଙ୍କା। ଏ ଭାଉଜ, ଥରେ ଭାବିଲ ସେତେବେଳେ କେମିତି ଲାଗୁଥିବ, ଯେତେବେଳେ ମୋ ଭାଇର ନାଁ ମାଇକିରେ ଡକାଉଥିବ, ଓଡ଼ିଶାର ଶ୍ରେଷ୍ଠ ଧନୁବାଦକର ପୁରସ୍କାର ପାଉଛନ୍ତି ମଧୁପୁର ଗାଁର ଶ୍ରୀଯୁକ୍ତ ଶଙ୍କରା ନାୟକ।
ତୁ ଯାହା କହ ସଙ୍ଗାତ, ତୁ ଆମ ଗାଁର ନାଁ ରଖିଲୁ। ଏଥର ଆମ ଢୋଲ ପାର୍ଟିକୁ କମ୍ କରେ କମ୍ ମିଳିବ।
ଆଚ୍ଛା।
ରେଟ୍ଟା ବଢ଼େଇ କରିବା। ଦି ସାଇଡ୍ 50,000, ଆଉ ଗୋଟେ ସାଇଡ୍ 35,000।
ଅଜୟ ଭାଇ, ତୁ ଏକଦମ ଠିକ କଥା କହିଛୁ। ଇଏ 50,000 35,000 କୋଉ ଅଧିକ ହେଇଗଲା କି? କାହିଁକି ନା ତମ ପାଟିରେ ପରା ଓଡ଼ିଶାର ଶ୍ରେଷ୍ଠ ଢୋଲିଆ ମୋ ଭାଇ ଶଙ୍କରା ନାୟକ ଅଛି।
ମୋ ସଙ୍ଗାତ ଏତେ ବଡ଼ କାମ କଲା, ପୁରସ୍କାର ପାଇଲା, ଆମ ଗାଁର ନାଁ ରଖିଲା, ସେଥିରେ କ'ଣ ତମେ ଖୁସି ନୁହଁ? କ'ଣ ମୁହଁଟା ଫୁଲେଇ ଛିଡ଼ା ହେଇଛ କହିଲ?
ସେ କାହିଁକି ମୁହଁ ଫୁଲେଇ ଠିଆ ହେଇଛି ମୁଁ ଜାଣିଛି। ଗଲାବେଳେ ମତେ କହିଲା, ହେଇଟି ଟିକେ ଶୁଣୁଛ? ମୁଁ କହିଲି, କଣ ଆଜି କେଡ଼େ ଗେଲରେ ଡାକିଲେଣି, ମୋର ତ ସିଆଡ଼େ ଯିବାର ଥିଲା, କଣ ଗୋଟେ କହିବ। କହିଲା, ମୋ ପାଇଁ ଗୋଟେ ନାଲି ପାଟ ଶାଢ଼ୀ ଆଣିବ। ମୁଁ କହିଲି, ମୋର ତ ସିଆଡ଼େ ପୁରସ୍କାର ବାବଦକୁ ଗୁଡ଼ାଏ ଟଙ୍କା ପଇସା ମିଳିବ, ସେଥିରେ ନେଇ ଆସିବି। ଆଉ ଦେଖିଲା ବେଳକୁ ତ ପୁରସ୍କାର ବାବଦକୁ ଏଇଆ, ସେଇଥିପାଇଁ।
ମୁଁ ଶାଢୀ ପାଇଁ ରାଗିନି, ହେଲା?
ଆଉ କୋଉଥିପାଇଁ ରାଗିଛୁ ଲୋ?
ମୁଁ ଜାଣିଛି, ମୁଁ ଜାଣିଛି।
ଆଁ?
ଏ ଭାଇ, ତୋ କାନ ଦେଖା। ବୁଝିଲେ କହ।
କହିବି? ହାପି ଅଣ୍ଡ୍ରା ବାଛୁରୀ।
ସେଇଆ ନୁହଁ।
ଆଉ?
ମୋ ସହିତ କହ, happy anniversary day.
Happy ଅଣ୍ଡ୍ରା।
ଅଣ୍ଡା ବାଛୁରୀ।
ଏ ମୋ ପାଟିରେ ହଉନି ଲୋ ରୂପା।
ଏ ଭାଇ, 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 ଆଉ ତୋର ତ ଜମାରୁ ହଉନି। ଏ କାହିଁ ଗୋଟେ ଅଣ୍ଡିରା ବାଛୁରୀ ମାଇ ବାଛୁରୀ ହଉଛୁ କହିଲୁ? ଆମେ ରୂପାର ମୋର କହୁଛୁ, ଆମ କଥା ଶୁଣିକି ତୁ କହ।
ତୁ କହ।
କଣ ତୁ କହ ମ? ଆରେ କଥାଟା ଆଗେ ଟିକେ ଶୁଣୁନୁ।
ହଁ, କହ।
ଏ ରୂପା, ତୁ ରେଡି ତ?
ହଁ, ready.
1, 3, start.
2,
Happy
happy
anniversary
anniversary
ଏଇପାଳିକ ହେଇଛି।
ହାପି
ଅଣ୍ଡା ବାଛୁରୀ।
Anniversary day.
କଣ ଭାଉଜ, ଏଥର ହେଲା ତ? ଇସ୍, ମାର ଡଲାରେ।
କେଡ଼େ ବୋକାଟା କିରେ, ବୁଝିଲୁ ସଙ୍ଗାତ, ତୁ ଜମା ହବୁନି। ଆଉ ଆଜିର ଦିନରେ ହେ ତୋ ସଙ୍ଗାତୁଣି ମତେ ପରା ବାହା ହେଇଥିଲା। କାଇଁ, ମୁଁ କଣ ମନା କଲି କି?
ଏ ରୂପା, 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 ଆଜି ଭାଇ ଭାଉଜଙ୍କର ଆନିଭର୍ସରୀ, ତା ସାଙ୍ଗକୁ ପୁରସ୍କାର। ଆଜି ଆମ ଘରେ କଣ ଗୋଟେ ହବା ଦରକାର। କଣ ହବ?
ସେଲିବ୍ରେସନ ହବ।
ଏଇରେ ମୋ ରଜ ତ ଆଇଲାଣି।
ଖାଲି ଆସିଗଲା ନୁହଁ, 8 ଦିନ ତଳେ ମୋ ରେଜଲ୍ଟ ବାହାରିଲା। ଆଜି ମତେ ଚାକିରି ବି।
ମାସକୁ ଦରମା ହଉଛି 50,000 ଟଙ୍କା।
50,000?
ଅଛି, ଯାହା ହଉ, ଭଗବାନ ଏତେ ଦିନ ପରେ ଆମ ଡାକ ଶୁଣିଛନ୍ତି।
ଶୁଣିବା କିଛି କରିନି ଲୋ ବୋଉ, ଯାହା କରିଛି ମୋରି ଏଇ ବୋଉ କରିଛି। ଏ ଭାଇ, ଡାକ୍ତରର ପୁଅ ଡାକ୍ତର ହୁଏ, ଧନୀ ଘରର ପିଲାମାନେ ଡାକ୍ତରୀ ପଢନ୍ତି, ହେଲେ ସୃଷ୍ଟିର ତୁ ହେଉଛୁ ଏମିତି ଗୋଟିଏ ଭାଇ ଯେ ଢୋଲକୁ ବାଡେଇ ବାଡେଇ ମୋ ଭଳି ଭାଇକି ଡାକ୍ତରୀ ପଢେଇ ଡାକ୍ତର କରି।
ଏ ସଙ୍ଗାତ, ରଜତଟା ଡାକ୍ତର ହେଲା, ଚାକିରି କଲା, ଦୁଃଖ ଗଲା।
ପଇସା ବାଟି ଦଦା।
ତୁ ଆଉ କଣ ବାଡ଼େଇବୁ?
ଦଦା।
ଏମିତି କଣ କହୁଛ ସଙ୍ଗାତେ? ଢୋଲ ଆମ ଦେବତା, ଢୋଲ ବଜେଇବା ଆମ ବେଉସା। ଆଜି ଖାଇବାକୁ ଯୋଗାଡ଼ ହେଇଗଲା ବୋଲି ଆମେ ଆମ ଭାତ ହାଣ୍ଡିକି ଭୁଲି ଯିବା, ସେଇଟା କଣ କେବେ ସମ୍ଭବ?
ହରେ ସଙ୍ଗାତ, ଆରେ ଯୋଉ ଢୋଲଟା ଏଇ ଶଙ୍କରା ନାଇକର ପରିବାରକୁ ପୋଷିବା ପାଇଁ, ମୋ ଭାଇଟାକୁ ଡାକ୍ତରୀ ପଢେଇବା ପାଇଁ ଦୀର୍ଘ 30 ବର୍ଷ କାଳ ପାହାର ଖାଇ ଖାଇ ଆମମାନଙ୍କ ପେଟକୁ ଆହାର ଦେଇଛି, ସେ ଆମ ପାଇଁ କାଠ ଚମଡ଼ାର ଢୋଲ ନୁହଁରେ ସଙ୍ଗାତ, ସେ ଆମ ପାଇଁ ଠାକୁର।
ଆଜି ଆମ ପାଖରେ ଠିଆ ହେଲା, ସେ ଜୀବନ ତ ଥିବା ଜିନିଷ ନୁହେଁ, ସେ ହେଉଛି ଆମ ପରିବାର ଜଣେ ସଦସ୍ୟ। ମତେ ଯେମିତି ଲାଗେ ସିଏ ମୋ ବଡ଼ ପୁଅ। ତାକୁ ଭୁଲିବା କେବେ ବି ସମ୍ଭବ ନୁହେଁ ସଙ୍ଗାତ, କେବେ ବି ସମ୍ଭବ ନୁହେଁ, କେବେ ନୁହେଁ।
ମୋର କହିବା ଭୁଲ ହେଇଗଲା। ତମେ ଆଉ ସକେ ହେଇ କାନ୍ଦନି, ବୁଝିଲ ସଙ୍ଗାତୁଣି? ତମର ସେ ନାକ କାନ୍ଦୁର ଦୋଷ ଗଲାଣି। ସଙ୍ଗାତ, ମୁଁ ଯାଉଛି ସେପଟେ, ସନ୍ଧ୍ୟାବେଳକୁ ଦେଖା ହବା।
ହଁ। ସଙ୍ଗାତ, ସନ୍ଧ୍ୟା ବେଳକୁ ଦେଖା ହବା।
ସମସ୍ତେ ଏଇଠି ଠିଆ ହେଇଥାଅ, ମୁଁ ସମସ୍ତଙ୍କ ପାଇଁ ଚା କରିନିଏ।
ଏ ରୂପା, ରୂପା, ରୂପା। ଓ ଚୁଲିରେ ଭାତ ହାଣ୍ଡିରେ ବସେଇଦେଲି, ଟିକେ ଓହ୍ଲେଇଦେବ, ଦେଖିଦେବ, ଲାଗିଯିବ।
ହଁ, ଦେଖିଦେବି।
ଦେଖିଦେବ।
ବୋଉ।
ଓ, କଣ କହିବୁ ନା କଣ?
ତତେ ଗୋଟେ କଥା କହିବାର ଥିଲା।
କଣ କହିବୁ କହୁନୁ? ଓ, ଭାଇ ଅଛନ୍ତି ବୋଲି ଡର ଲାଗୁଛି କି? ଏଇ, ତମେ ଟିକେ ଗଲ ଭିତରକୁ ଗଲେ ସେ ମତେ କଣ
ହଁ।
ନାଇଁ ନାଇଁ, କଥାଟା ତୋର ବି ଶୁଣିବା ଦରକାର।
ଆରେ କହୁନୁ କଣ କହିବୁ? କଥାଟାକୁ ଏମିତି ଅଧା ପାଟିରେ ଅଧା ତଣ୍ଟିରେ କଣ ରଖୁଛୁ? କହ, କଣ କହିବୁ?
ଆରେ କହୁନା, କଣ କହିବ?
ନାଇଁ, ମାନେ ତମେ ମାନେ ଆଜିଠୁ
ନା, ତମ ପାଖରେ ଯାଇ ରହିବୁ, ଏଇଆ ତ? ଓ, ତମେ ଚାକିରି କଲଣି, ଭଲ ଘର ଭଡ଼ା ଲୋକ, ତମ ଭାଇ ଯାଇ ତମ ପାଖରେ ରହିବେ। ରାମ ଲକ୍ଷ୍ମଣ, ଓ ରାମ ଲକ୍ଷ୍ମଣ ତ ତମେ ଯାଇ ସବୁ ସେ ରହିବ। ଆଉ ଏ ସୀତା, ଏ ସୀତା କୋଉଠି ରହିବ? ଏ ସୀତା କଣ ଏଇଠି ପଠେଇବ? ଜମା ହେଇପାରିବନି। ରାମ ଲକ୍ଷ୍ମଣ ଯୋଉଠି, ଏ ସୀତା ଯାଇ ରହିବ ସେଇଠି।
ଆଉ ମୁଁ?
ତୁ ଆମ ବାରିପଟେ ଯୋଉ କଣ୍ଟେଇ କୋଳି ଗଛଟା ଅଛି, ତାରି ବୁଦା ମୂଳେ ଢୋଲଟାକୁ ଥୋଇଦବୁ, ଧୂପ ଦୀପ ଦେଇ ପୂଜା କରିବ।
ଭାଇ।
ଆରେ ରଜତ, କଣ ଗୋଟେ କହିବୁ ବୋଲି କହୁଥିଲୁ ପରା, କହୁନୁ, କହ।
ନାଇଁ ଭାଇ, ମୋ କହିବାର ମାନେ ହଉଛି
ରଜତ! କଣ ଏମିତି ଥଙ୍ଗ ଥଙ୍ଗ ହଉଛ? କଥା ତମେ ଯଦି ନ କହିପାରୁଛ, ତାହେଲେ କଥାଟା ମୁଁ କହିଦଉଛି।
ତମେ କିଏ?
ମୋ ପରିଚୟ ତ ମୁଁ ନିଶ୍ଚୟ ଦେବି, କିନ୍ତୁ ରଜତ କହିପାରୁନି ତ କଥାଟା ମୁଁ ଆଗ କହିଦଉଛି।
ଯାହା କହିବା କଥା ଶୀଘ୍ର କହୁନ, ଏ କେ ରଖୁଛ କାହିଁକି?
ତମେ ମାନେ ରଜତକୁ ଭୁଲିଛ।
ଚୁପ୍! ଏକଦମ ଚୁପ୍! ଜଣା ନାହିଁ, ମୋ ଘର ଭିତରେ ବସି ଏତେ ବଡ଼ କଥା କହିବାକୁ ତମେ ସାହସ କଲ କେମିତି? ହେ ରଜତ, ରଜତ ରେ! ଆରେ ଘର ଭାଙ୍ଗି ଝିଅଟା କିଏ ରେ?
ଇଏ ମନୀଷା।
ମନୀଷା ମହାପାତ୍ର, ମୋ ଭାବି ସ୍ତ୍ରୀ। ହଁ, ସ୍ତ୍ରୀ। ଆସନ୍ତା ସପ୍ତାହରେ ମୁଁ ତାକୁ ବିବାହ କରିବା ପାଇଁ ଯାଉଛି।
କଣ କହିଲୁ? ବିବାହ କରିବାକୁ ଯାଉଛୁ? ଆରେ, ମୁଁ ତ ବଡ ଭାଇ ନୁହଁରେ, ମୁଁ ତ ବାପା। ଏ ତ ବଡ ଭାଉଜ ନୁହଁ, ଏ ତ ବୋଉ। ଆଉ ଏଇଟା ତ ସାନ ଭାଇ। ଆଉ ସବୁଠାରୁ ଗେଲି ଭଉଣୀ ହଉଛି ଏଇଟା। ଆରେ, ଆମେ କେହି ଜାଣିପାରିଲୁନି ତୁ ଶେଷରେ ବାହା ହବାକୁ ନିଷ୍ପତ୍ତି ନେଇଯାଇଛୁ। ଏ ଆରେ, ତୁ ଏମିତି ବଦଳି ଗଲୁ କେମିତି ରେ? ଆରେ, କେମିତି ବଦଳି ଗଲୁ ତୁ?
ନାଇଁ ଭାଇ, ମୋ ଭାଇ ବଦଳି ଯାଇନି, ବରଂ ଏଇ ମାୟା ହରିଣୀ ମାୟାରେ ପଇ ମୋ ଭାଇ ମାନବିକତା ହରି ଅମର ବାଟରେ ପାଦ ଦେଇଛି। ଏ ଭାଇ, ଏଇଟା ଜମା ବି ଭଲ ଝିଅ ନୁହଁରେ। ଏ ତୁ ଆକୁ ଯେତେ ଶୀଘ୍ର ପାରୁଛୁ ଏ ଘରୁ ବିଦା କରିଦେ, ଏ ବିଦା କରିଦେ ଭାଇ।
ଏ ଘରୁ ମୁଁ ଏକୁଟିଆ ବିଦା ହେବିନି, ମୋ ସହିତ ବିଦା ହେବେ ରଜତ। ରଜତ, ଏମାନଙ୍କ ସହିତ ସବୁ ସମ୍ପର୍କ ତୁଟେଇ ଦେଇ ତମେ ମୋ ସହିତ ଗାଡ଼ିକୁ ଆସ। ଗାଡ଼ିରେ ମୁଁ ତମକୁ ଅପେକ୍ଷା କରିଛି। ମୋର ପୁଣି ଆହୁରି ଅନେକ କାର ବାଣ୍ଟିବାର ଅଛି।
ମୁଁ ଆସୁଛି ଭାଇ, ଆସୁଛି ଲୋ ବୋଉ।
ଚୁପ୍! ଡାକନା ମତେ ବୋଉ ବୋଲି। ମରିଯାଇଛି ତୋ ବୋଉ, ମରିଯାଇଛି। ଆରେ ରଜତ, ଯୋଉ ବୋଉ ତୋତେ କାଖେଇ କୋଳେଇ ବଡ଼ ମଣିଷ କଲା, ଏଡ଼େଟିଏରୁ ଏଡ଼େଟିଏ କଲା, ଆଜି ସେଇ ବୋଉକୁ ନ ଜାଣି ତୁ ଯଦି ବାହା, ଆଉ କାହିଁକି ମତେ ବୋଉ ବୋଲି ଡାକୁଛୁ? କାହିଁକି ଡାକୁଛୁ ମତେ? କାହିଁକି?
ଆରେ ଭାଇ, ଆରେ ଡାଳଟା ଯେତେ ଉପରକୁ ଗଲେ ବି ମୂଳ ଠାରୁ କେବେ ଅଲଗା ହୁଏନି ରେ ଭାଇ। ଆଉ ଯୋଉ ଡାଳଟା ମୂଳ ଠାରୁ ଅଲଗା ହେଇଯାଏ, କଚାଡ଼ି ହେଇ ତଳେ ପଡ଼େ ରେ ଭାଇ। ଆରେ ତୁ ମଲା ଡାଳ ପାଲଟି ଯା ରେ। ଏ ମୂଳ ଠାରୁ ଅଲଗା ହେଇ ତୁ ମଲା ଡାଳ ପାଲଟି ଯା। ତତେ ତ ଭାଇର ଏତିକି ଦୁଆରେ।
ତମେମାନେ ଯେତେ ଯାହା କହିଲେ ବି ମୁଁ ନିଷ୍ପତ୍ତିକୁ ବଦଳେଇ ଦେଇ ପାରିବି।
କାହିଁକି ବଦଳି ଯାଇ ପାରିବୁନି?
କାହିଁକି ନା ଆମର ହେଉଛି ଛୋଟ ଜାତି, ମନୀଷାଙ୍କର ହେଉଛି ବଡ଼ ଜାତି। ମୋ ଭାଇ ଜଣେ ଢୋଲିଆ, ମନୀଷାଙ୍କ ବାପା ହେଉଛନ୍ତି ଜଣେ ଶିଳ୍ପପତି। ଆମ ଷ୍ଟାଟସ୍ ଆଉ ତାଙ୍କ ଷ୍ଟାଟସ୍ ଭିତରେ ଆକାଶ ପାତାଳର ପ୍ରଭେଦ। ଆଉ ସେମାନେ ଯଦି ଜାଣିବେ ଆମର ଛୋଟ ଜାତି ବୋଲି, ତାହେଲେ ଆମ ବାହାଘର କେବେ ହେଲେ କରିବା ପାଇଁ ରାଜି ହେବେନି। ଆଉ ଯଦି ଆମ ବାହାଘର ନ ହୁଏ, ନା ରହିବ ମନୀଷା ଆଉ ନା ରହିବି ମୁଁ। ସେଥିପାଇଁ ଆଜିଠାରୁ ତମମାନଙ୍କ ସହିତ ମୁଁ ସବୁ ସମ୍ପର୍କ ତୁଟେଇ, ମୁଁ ମୋ ଦୁନିଆରେ ତମମାନଙ୍କ ପାଇଁ ମରିଗଲି ଆଉ ତମେମାନେ ମୋ ପାଇଁ ମରିଗଲ। ଆସୁଛି ଭାଇ।
ଏ ଠିଆ ହ ସେଇଠି, ତା ନହେଲେ ବାଡ଼େଇ ବାଡ଼େଇ ତୋ ଗୋଡ଼ ଦିଟାକୁ ଭାଙ୍ଗିଦେବି। ରେ ରଜତ, ପାଟିରେ କହିଦେଲେ ସମ୍ପର୍କଟା ବଦଳି ଯାଏନି ରେ ରଜତ। ଆମେ ପରା ଗୋଟିଏ ମାଠୁ ଜନ୍ମ ହେଇଛେ। ତୋ ରକତ ମୋ ରକତ ପରା ଗୋଟିଏ ବାପାର। ନା ତୁ ମତେ ଭୁଲି ପାରିବୁ ନା ମୁଁ ତତେ ଭୁଲି ପାରିବି। ଖାଲି ଭୁଲିବାର ବାହାନା କରିବା ସିନା, କେହି କାହାରିକୁ ଭୁଲି ପାରିବାନି ରେ ରଜତ।
ରଜତରେ।
ହଁ, ତୁ ଦୋଷ କରିଛୁ। ଆଉ ଖାଲି ତୁ ଦୋଷ କରିନୁ, ତମେ ମାନେ ସମସ୍ତେ ଦୋଷ କରିଛ। ଆଉ ତମ ମାନଙ୍କର ଦୋଷ ହେଉଛି ତମେ ମାନେ ମତେ ପାଠ ପଢେଇ ଡାକ୍ତର କରିଛ, ଡାକ୍ତର।
ଭାଇଟା ମୋର ଡାକ୍ତର ହବ, ଗାଁରେ ମୋର ଖାତିରି ବଢିବ। ସମସ୍ତେ କହିବେ, ଦେଖରେ ଶଙ୍କରା ନାୟକ ଢୋଲ ବାଡ଼େଇ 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 ତା ଭାଇଟାକୁ ଡାକ୍ତର କରିଛି।
ଘରଟା ମୋର ଡାକ୍ତରଖାନା ହେଇଯିବ। ସକାଳ ସଞ୍ଜେ ଲୋକମାନଙ୍କର ଲମ୍ବା ଲାଇନ ଲାଗିବ।
ଏଇଠି ଅନେଇଲୁ, ଆମ ପିଣ୍ଡାରେ ଗୋଡ଼ ଉପରେ ଗୋଡ଼ ରଖି ମୁଁ ବସିବି। ସିଏ ଆସିବ, ମତେ ପ୍ରଥମେ ମୁଣ୍ଡିଆ ମାରିବ। ହେଲେ
ଉଡ଼ିଗଲା। ପକ୍ଷୀଟାର ଡେଣା ଟାଣ ହେଲା ପରେ କୁଟା କାଠି ମା ଚଢ଼େଇର ଛୋଟ କଥା ନୁହେଁ। ପକ୍ଷୀଟା ଦୂର ଆକାଶକୁ ଉଡ଼ିଗଲା।
ମୋର ପରା ଡେଣା ନାହିଁ ଲୋ ସତିଆ। ସତ କହୁଛି ଲୋ ସତିଆ, ଗଛର ଯଦି ଡେଣା ଥାନ୍ତା, ସେ ପ୍ରଥମେ ସେଇ ପକ୍ଷୀମାନଙ୍କୁ ଫେରେଇ ଆଣିବାକୁ ଯାଇଥାନ୍ତା, ଯୋଉ ପକ୍ଷୀମାନେ ସନ୍ଧ୍ୟା ପୂର୍ବରୁ ଗଛକୁ ଫେରି ନଥାନ୍ତେ।
ଏଇ, ସିଏ କଣ ଆମ ବସାକୁ ଆଉ ଫେରିବନି?
ଆଲୋ, କେମିତି ଫେରିବ? ସେ ପରା ବସା ଭାଙ୍ଗି ଅନେକ ଦୂରକୁ ଚାଲିଗଲା।
ହଁ, ଚାଲିଗଲା ଯଦି ଚାଲିଯାଉ। ଆମେ ତାକୁ ଆଉ ମନେ ପକେଇବାନି। ଆମେ ତାକୁ ମନେ ପକେଇ ଆଉ ଜମା କାନ୍ଦିବାନି, ଜମା କାନ୍ଦିବାନି, କାନ୍ଦିବାନି ଆମେ।
ଆଲୋ, ମୁଁ କଣ ଚେଷ୍ଟା କରୁନି? ହେଲେ ଅବୁଝା ଆଖିର ଅବୁଝା ଲୁହ ଗୁଡାକ ଆଜି ଅବୋଲକରା ହେଇଯାଇଛନ୍ତି ଲୋ ସତିଆ। ଆମେ ପରା ଗରିବ ଲୋକ, ସମୟର ଚାବୁକ ପାହାର ଖାଇ ଖାଇ ନିଜକୁ ସିନା ବୁଝେଇ ଦବା, ହେଲେ ଏଠି ପରା ଆଖି ଅବୁଝାକୁ ଲୁହ ଅବୁଝା।
ବେଳେ ବେଳେ ଲୁହ ଏଠି ଜାଗା ବଦଳାଏ, ଓଠ ତଳେ ଲୁଚିଥିବା ହସ ଧୋଇଦିଏ।